ହିମାଳୟରେ ଆଦିମ ଭୂତାଣୁର ଚିହ୍ନଟ। ଏହି ଭୂତାଣୁ ପ୍ରାୟ 41,000 ବର୍ଷ ତଳୁ ହିମାଳୟରେ ତିଷ୍ଠି ରହିଛନ୍ତି। ପ୍ରଥମେ ବନ୍ୟଜନ୍ତୁଙ୍କୁ ସଂକ୍ରମିତ ପରେ ଗୃହପାଳିତ ପ୍ରାଣୀଙ୍କୁ ଆକ୍ରାନ୍ତ କରିବ। ଗୃହପାଳିତ ପ୍ରାଣୀଙ୍କ ଜରିଆରେ ମଣିଷକୁ ଆକ୍ରାନ୍ତ କରିବ। ସମଗ୍ର ଜୀବଜଗତକୁ ଧ୍ୱଂସ କରିବା ସହିତ ମାନବ ସମାଜ ସ୍ଥିତି ଏବେ ସଙ୍କଟରେ। ହିମାଳୟରେ ତରଳୁଥିବା ହିମବାହ ମଧ୍ୟରୁ ଗବେଷକମାନେ 1700 ପ୍ରଜାତିର ଅଜଣା ଭୂତାଣୁଙ୍କର ସନ୍ଧାନ ମିଳିଛି। ଏହି ଭୂତାଣୁ କରୋନା ଭଳି ମହାମାରୀ ସୃଷ୍ଟି କରିବାକୁ ସକ୍ଷମ ବୋଲି କୁହାଯାଉଛି। ବର୍ତ୍ତମାନ ଏହି ଭୂତାଣୁଗୁଡ଼ିକର ବଂଶାନୁକ୍ରମିକ ଗୁଣସୂତ୍ର ପରିବର୍ତ୍ତନ ଉପରେ ଅଧିକ ଅନୁଧ୍ୟାନ ଚାଲିଛି। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି, ଏହି ଭୂତାଣୁ ପ୍ରାୟ 41,000 ବର୍ଷ ତଳୁ ହିମାଳୟର ହିମବାହରେ ତିଷ୍ଠି ରହିଛନ୍ତି। ମେରୁ ଅଞ୍ଚଳରେ ତରଳୁଥିବା ବିଶାଳ ବରଫଖଣ୍ଡ ସମ୍ବନ୍ଧରେ ଗବେଷଣା କରୁଥିବା ହିମବାହ ବୈଜ୍ଞାନିକମାନେ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି, ସେହି ବରଫ ଚାଦରରେ ହଜାର ହଜାର ଭୂତାଣୁ ପୋତି ହୋଇ ରହିଛନ୍ତି। ବରଫ ତରଳିବା ପରେ ସେମାନେ ପୁଣି ସକ୍ରିୟ ହୋଇଯିବେ। ବିଶ୍ୱ ତାପମାତ୍ରା ବୃଦ୍ଧି ଯୋଗୁଁ ହିମବାହଗୁଡ଼ିକ ତରଳିବା ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହେଉଛି। ସନ୍ଧାନ ମିଳିଥିବା 1700ରୁ ଅଧିକ ଭୂତାଣୁଙ୍କ ଅବଶେଷ ପଶ୍ଚିମ ଚୀନର ଏକ ହିମବାହ ଭିତରେ ପୋତି ହୋଇ ରହିଥିଲା। ସେଥିରେ ଥିବା ଅନେକ ଭୂତାଣୁଙ୍କ ବିଷୟରେ ଆଗରୁ ଗବେଷକମାନେ ଜାଣିନଥିଲେ। ସେଥିମଧ୍ୟରେ ସର୍ବପୁରାତନ ଭୂତାଣୁଟି 41,000 ବର୍ଷ ତଳର। ବରଫରେ ପୋତି ହୋଇଥିବା ଏହି ଭୂତାଣୁ ସବୁ ଅତୀତର 9ଟି ଭିନ୍ନ ଭିନ୍ନ ସମୟର। ସେହିପରି ତିବ୍ବତୀୟ ମାଳଭୂମିର ବିସ୍ତୀର୍ଣ୍ଣ ଗୁଲିଆ ହିମବାହର 1000 ଫୁଟ ଗଭୀର ବରଫରୁ ବାହାରିଥିବା ଏକ ନୂତନ ଭୂତାଣୁ ସମ୍ପ୍ରଦାୟ 11,500 ବର୍ଷ ତଳର। ଏହି ଭୂତାଣୁ ଗୁଣସୂତ୍ର ପରିବର୍ତ୍ତନ କରି ଅତ୍ୟନ୍ତ ହେମାଳ ଜଳବାୟୁରୁ ନେଇ ଉଷ୍ମ ପାଣିପାଗ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ଏଥିରୁ ଅନୁମାନ କରାଯାଏ, ଜଳବାୟୁ ପରିବର୍ତ୍ତନ ସହିତ ଭୂତାଣୁ ବିବର୍ତ୍ତନର ସମ୍ପର୍କ ରହିଛି। 9ଟି ଭିନ୍ନ ଭିନ୍ନ ପର୍ଯ୍ୟାୟରେ ପରିବେଶ ନମୁନାରେ ରହିଥିବା ସମସ୍ତ ଅଣୁଜୀବଙ୍କ ଆନୁବଂଶିକ ଗୁଣସୂତ୍ର ବିଶ୍ଳେଷଣ କରି ବୈଜ୍ଞାନିକମାନେ ଗୁଲିଆ ହିମବାହ ଅଞ୍ଚଳର ଭୂତାଣୁ ଜିନୋମ୍ର ପୁନଃ ନିର୍ମାଣ କରିଥିଲେ। ଏହା ମେଟାଜିନୋମ୍ ନାମରେ ପରିଚିତ। ଗବେଷକମାନେ ମୁଖ୍ୟତଃ 3ଟି ଅତ୍ୟନ୍ତ ଥଣ୍ଡା ଓ ଉଷ୍ମ ପାଣିପାଗ ଚକ୍ରକୁ ଅନୁଧ୍ୟାନ କରି ସମୟ ସହିତ ବଦଳୁଥିବା ଜଳବାୟୁରେ ଭୂତାଣୁ ସମ୍ପ୍ରଦାୟ କିପରି ବିକଶିତ ହୋଇଛି ତାହା ଅନୁସନ୍ଧାନ କରିଥିଲେ। ଏହି ଗବେଷଣା ହିମାଳୟ ହିମବାହରେ ଲୁଚି ରହିଥିବା ଭୂତାଣୁଙ୍କ ଉପରେ ଉଚ୍ଚତର ଅଧ୍ୟୟନ ପାଇଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି। ଏହି ଗବେଷଣା ଆମକୁ ଚେତାଇ ଦେଇଛି ଯେ ଭବିଷ୍ୟତର ତାପମାତ୍ରା ବୃଦ୍ଧି ଓ ଜଳବାୟୁ ପରିବର୍ତ୍ତନ ଏହି ନୂତନ ଭୂତାଣୁଙ୍କ ସଂଖ୍ୟା ଯଥେଷ୍ଟ ଅଧିକ ବଢ଼ାଇଦେବ। ଏହା ସମଗ୍ର ଜୀବଜଗତକୁ ଧ୍ୱଂସ କରିବା ସହିତ ମାନବ ସମାଜକୁ ସଙ୍କଟଜନକ ସ୍ଥିତିକୁ ନେଇଯିବ। ମାନେ ଏହି ଭୂତାଣୁ ପ୍ରଥମେ ବନ୍ୟଜନ୍ତୁଙ୍କୁ ସଂକ୍ରମିତ କରିବା ପରେ ଗୃହପାଳିତ ପ୍ରାଣୀଙ୍କ ଜରିଆରେ ମଣିଷକୁ ଆକ୍ରାନ୍ତ କରିବ। ଏହି ରିପୋର୍ଟକୁ ଶୁଣିବା ପରେ ନିଶ୍ଚିତ ମନୁଷ୍ୟ ଜଗତ ଭୟଭୀତ ଅବସ୍ଥାରେ ଅଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।